ନମସ୍କାର, ଜୟ ଜଗନ୍ନାଥ। ମହାଭାରତ ଯୁଦ୍ଧ ଶେଷ ହୋଇଯାଇଥାଏ। ଭୀଷ୍ମ ସରଶଯ୍ୟାରେ ପଡ଼ି ମୃତ୍ୟୁକୁ ଅପେକ୍ଷା କରୁଥାନ୍ତି। ସୂର୍ଯ୍ୟ ଉତ୍ତରାୟଣ ହେଲେ ଇଚ୍ଛା ମୃତ୍ୟୁ ସତ୍ତ୍ୱେ ସେ ସଦ୍ଗତି ପାଉନଥାନ୍ତି। ଏହି ସମୟରେ ଭଗବାନ କୃଷ୍ଣ ସେଠାରେ ପହଞ୍ଚିଲେ। ଭୀଷ୍ମ ତାଙ୍କୁ ଦେଖି ପଚାରିଲେ, ହେ ତ୍ରିକାଳଦର୍ଶୀ ମଧୁସୂଦନ, ମୁଁ ଜାଣିପାରୁନି, ମୃତ୍ୟୁ ପାଇଁ ଇଚ୍ଛା କରି ପାପ ରହିତ ଥିବା ସତ୍ତ୍ୱେ ମୁଁ କାହିଁକି ମୃତ୍ୟୁବରଣ କରିପାରୁନି? ଦୀର୍ଘ ଦିନ ଧରି ଏ ତୀର ମୁନରେ ଦାରୁଣ କଷ୍ଟ ପାଉଛି। ଭଗବାନ କହିଲେ, ତୁମେ ତୁମର ପୂର୍ବ ଜନ୍ମର କର୍ମ ଭୋଗ କରୁଛ, ତୁମର କିଛି ମନେ ପଡ଼ୁନି? ଭୀଷ୍ମ ଆଶ୍ଚର୍ଯ୍ୟ ହେଲେ ଓ କହିଲେ, ମୁଁ ମୋ ପୂର୍ବ ଜନ୍ମରେ ଏପରି କୌଣସି କର୍ମ କରିଥିବା ଦେଖିପାରୁନି। ପ୍ରଭୁ ଉତ୍ତର ଦେଲେ, ତୁମେ ତୁମର 101 ଜନ୍ମ ପଛକୁ ଯାଅ। ସେହି ଜନ୍ମରେ ତୁମେ ଏକ ଯୁବରାଜ ଥିଲ। ଶିକାର ପାଇଁ ବନସ୍ତରେ ଭ୍ରମଣ କରୁଥିବା ସମୟରେ ତୁମ ରଥ ସମ୍ମୁଖରେ ଏକ ସର୍ପ ଦେଖି ଅଶ୍ୱ ଅଟକି ଯାଇଥିଲା। ତୁମେ ସେହି ସର୍ପକୁ ଫିଙ୍ଗି ଦେବା ପାଇଁ ଆଦେଶ ଦେଲ। ସର୍ପ ଅନେକ ଦିନ କାଳ ଗୋଟିଏ କଣ୍ଟା ବଣରେ ପଡ଼ି କଣ୍ଟାରେ କ୍ଷତବିକ୍ଷତ ହୋଇ ଶେଷରେ ପ୍ରାଣତ୍ୟାଗ କଲା। କିନ୍ତୁ ତୁମର ବିଗତ 100 ଜନ୍ମର ପୁଣ୍ୟଫଳ ଏତେ ପ୍ରବଳ ଥିଲା ଯେ ସେଇ କର୍ମଫଳ ଫଳିତ ହୋଇ ପାରିଲା ନାହିଁ। ଭୀଷ୍ମ ପ୍ରଶ୍ନ କଲେ, ପୁଣି ଏଇ ଜନ୍ମରେ କାହିଁକି? ଭଗବାନ କହିଲେ, ଦ୍ରୌପଦୀଙ୍କ ବସ୍ତ୍ରହରଣକୁ ତୁମେ ଅଟକାଇବା ପାଇଁ ସମର୍ଥ ଥିଲ, କିନ୍ତୁ ତୁମେ ଜାଣିଶୁଣି ମଥା ପାତି ଦେଲ। ଏହି ଭୁଲ ତୁମର 100 ଜନ୍ମର ପୁଣ୍ୟଫଳ ଧୋଇଦେଲା ଓ ଶେଷରେ ପାପକୁ ଫଳିତ ହେବା ପାଇଁ ସୁଯୋଗ ମିଳିଗଲା। ଏବେ ତୁମେ ତୁମର ପ୍ରାରବ୍ଧ ଭୋଗା ଭୋଗି ସାରିଛ। ଏଥର ମୋକ୍ଷ ପଥରେ ଅଗ୍ରସର ହୁଅ। ବାସ୍ତବତା ଆମକୁ ଆମ ପ୍ରାରବ୍ଧ ଭୋଗରୁ କେହି ରକ୍ଷା କରିପାରିବେ ନାହିଁ। ତେଣୁ ତୁଳସୀ ଦାସ କହିଛନ୍ତି, ପ୍ରାରବ୍ଧ ପହଲେ ରଚା, ପିଛେ ରଚା ଶରୀର, ତୁଳସୀ ଚିନ୍ତା କ୍ୟୁଁ କରେ, ଭଜଲେ ଶ୍ରୀ ରଘୁବୀର। ଅପରପକ୍ଷରେ ଯେଉଁ ତଥାକଥିତ ପ୍ରଗତିବାଦୀ ପ୍ରାରବ୍ଧର ବିଶ୍ୱାସ କରନ୍ତି ନାହିଁ ଏବଂ କହନ୍ତି, ଭସ୍ମଭୂତସ୍ୟ ଜୀବସ୍ୟ ପୁନରାଗମନ କୁତ, ପୁଣି ଯାବତ୍ ଜୀବେତ୍ ସୁଖଂ ଭବେତ୍, ଋଣଂ କୃତ୍ୱା ଘୃତ ପିବେତ୍। ବିନା କାରଣରେ କୌଣସି ଘଟଣା ଘଟିତ ହୁଏ ନାହିଁ। କାରଣ କେବେ ସ୍ପଷ୍ଟ ଥାଏ ତ କେବେ ଅସ୍ପଷ୍ଟ ଥାଏ। ପୂର୍ବ ଜନ୍ମରେ ଆମେ କାହାକୁ କଷ୍ଟ ଦେଇଥିଲେ ସେ ଆମଠାରୁ କୌଣସି ନା କୌଣସି ଜନ୍ମରେ ତାର ପ୍ରତିଶୋଧ ନିଏ। ଯେ ପର୍ଯ୍ୟନ୍ତ ହିସାବ କିତାବ ପୁରା ହେଇନି, ସେ ଯାଏ ମଣିଷ ବାରମ୍ବାର ଜନ୍ମ ନେଇ ଚାଲିଥାଏ। ଆମେ ଅନାସକ୍ତ ଭାବରେ ସବୁ କାର୍ଯ୍ୟ ମହାପ୍ରଭୁଙ୍କୁ ସମର୍ପଣ କଲେ ଆମକୁ ଏ ଭବସାଗରରୁ ନିସ୍ତାର ମିଳିବ। ଯଦି ଆପଣ ମାଲିକ ହେବେ, ତେବେ ଆପଣଙ୍କୁ ଆପଣଙ୍କ କର୍ମର ଗଣ୍ଠିଲି ମୁଣ୍ଡେଇ ବୁଲିବାକୁ ପଡ଼ିବ। ଯଦି ଆପଣ ନିଜର କର୍ମର ଗଣ୍ଠିଲିକୁ ମହାପ୍ରଭୁଙ୍କୁ ଧରାଇ ଦେବେ ବା ସମର୍ପଣ କରିଦେବେ, ତେବେ ବୋଝ ରହିତ ହୋଇ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ଯାହା ବି କରନ୍ତୁ, ହୃଦୟର ସହିତ ଥରେ କହିଦିଅନ୍ତୁ, ହେ କୃଷ୍ଣ, ତୁଭ୍ୟଂ ସମର୍ପୟାମି। ବିଶ୍ୱାସ କରନ୍ତୁ, ମହାପ୍ରଭୁଙ୍କୁ ଟିକେ ଭଲ ପାଇବା ଦେଲେ, ତାଙ୍କୁ ନିଜର କଲେ ମୋହମାୟା ଏମିତି ଦୂରେଇ ଯାଏ, ଯେମିତି ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂରୀଭୂତ ହୁଏ। ଭଗବାନ ସହାୟକ ହେଲେ ପ୍ରଚଣ୍ଡରୁ ଅତି ପ୍ରଚଣ୍ଡ ଶକ୍ତି ବି ହୁଏ ନତମସ୍ତକ। ପାଣ୍ଡବଙ୍କ ସହାୟତା ପାଇଁ କିଏ ଥିଲା ଆଜ୍ଞା? ମହାପ୍ରଭୁ ଯାହାକୁ ସହାୟକ ହେବେ, ସେ କ'ଣ କେବେ ହାରିପାରିବ? ସେଥିପାଇଁ ଗୀତାର 18 ଅଧ୍ୟାୟ 78ତମ ଶ୍ଲୋକରେ ଉଲ୍ଲେଖ ଅଛି, ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀ ବିଜୟୋ ଭୂତି ଧ୍ରୁବା ନୀତିର୍ମତିର୍ମମ। ଆଜିର କଥାକୁ ଏଇଠି ବିରାମ ଦେଉଛି, ଏହି ପ୍ରତିଶ୍ରୁତି ସହିତ କି ମୁଁ ପୁଣି ଫେରିବି ମହାପ୍ରଭୁ ଜଗନ୍ନାଥଙ୍କ ଆଉ କିଛି କଥାବସ୍ତୁକୁ ନେଇକି। ନମସ୍କାର, ଜୟ ଜଗନ୍ନାଥ।